ଫାର୍ଷ୍ଟ ଅଫ୍ ଅଲ୍, ଏତେ ଦିନ ବି ବାଇଟ୍ ଦେଲା ପରେ ଆଜି ମୋତେ କାହିଁ ବହୁତ ଜୋରରେ ନର୍ଭସ୍ ଲାଗୁଛି। ବହୁତ ଚେଷ୍ଟା କରିଛି ଗୋଟେ ନୂଆ ଧରଣର ସିନେମା କରିବା ପାଇଁ। ନର୍ମାଲି ଯେଉଁ ଟାଇପ୍ର ସବଜେକ୍ଟ ସିଲେକ୍ସନ୍ ହୁଏ, ଯେଉଁ ଟାଇପ୍ର ସବଜେକ୍ଟକୁ ନେଇ ସିନେମା ହୁଏ ଆମ ଓଡ଼ିଶାରେ, ତାଠୁ ଟିକେ ଅଲଗା କରିଛି। ଅଲଗା in the sense, concept wise ଟିକେ ଅଲଗା କରିଛି, ଏକ୍ସପେରିମେଣ୍ଟ କରିଛି ଗୋଟେ। ବର୍ତ୍ତମାନ ମୁଁ କିଛି କହିବିନି, ବେଟର୍ ଫଳାଫଳ ତ ମୋ ଦର୍ଶକ ବନ୍ଧୁମାନେ ଦେବେ। ମୁଁ ଜାଣିଛି ଗୋଟେ ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ ସିନେମା ମାଧ୍ୟମରେ, ଯେଉଁ ସସ୍ପେନ୍ସ ଯେ କାହାର ମର୍ଡ଼ର ହେଇଛି, କିଏ ମର୍ଡ଼ର କରିଛି, ସେ ଡିଜାଇନିଂଟା ଚେଷ୍ଟା କରିଛି। ମାନେ ଯେମିତିକି ଆପଣ ଚାହାନ୍ତି ଯେଉଁ ଲେବୁଲ୍ର ସିନେମା, ଯେମିତିକି ଆପଣଙ୍କର ସବୁବେଳେ କମେଣ୍ଟସ୍ ଥାଏ କି ଏଇ ଟାଇପ୍ର ସବଜେକ୍ଟ କେବେ ଆସିବ ଓଡ଼ିଶାରେ, ଯେଉଁ ଭଳିଆ ସବଜେକ୍ଟ ସାଉଥରେ ଆସିଛି, ଯେଉଁ ଟାଇପ୍ର ସବଜେକ୍ଟ ବଲିଉଡ଼ରେ ଆସିଛି, ତ ଚେଷ୍ଟା କରିଛି ଆଉ ତାର ଫଳାଫଳ ଆଜି ବାହାରିବ। ବେଟର୍ ମୋ ଅପେକ୍ଷା ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ମୋର ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ପଚାରିବେ ଦର୍ଶକ ବନ୍ଧୁମାନଙ୍କୁ, ସେମାନେ ଫଳାଫଳ ଦେବେ ଆଉ ତାଙ୍କ ଫଳାଫଳରେ ମୁଁ ଖୁସି ହେବି। ଆଶା ଅଛି ସେମାନଙ୍କ ଫଳାଫଳ ଆଉ ଅନେକ ଗୁଡ଼ିଏ ଲୋକମାନଙ୍କୁ ଟାଣିକି ଆଣିବ।
ଭାଇ, ସବୁ ଆମେ ଦେଖିଛୁ, ସବୁ ପ୍ରାୟ ପୋଷ୍ଟର, ଯେତେ ସବୁ ଫିଲ୍ମ ଆସେ, ସବୁ ପୋଷ୍ଟରରେ ଭିନ୍ନ ଭିନ୍ନ ଧରଣର କ୍ୟାରେକ୍ଟର ଥାନ୍ତି ଆଉ ସମସ୍ତଙ୍କ କ୍ୟାରେକ୍ଟରରେ ମଲ୍ଟିପୁଲ୍, କାହାର ହସ ଥାଏ, କାହାର ରାଗ ଥାଏ, କାହାର ଗୁସ୍ସା ଥାଏ, କାହାର ସସ୍ପେନ୍ସ ବି ଥାଏ। କିନ୍ତୁ ଏଠି ସବୁ ରାଗି, ମାନେ ଟେନସନରେ ଅଛନ୍ତି।
ଆକ୍ଚୁଆଲି ସେମାନଙ୍କ ଟେନସନ୍ ଆଉ ଆଜି ସେମାନଙ୍କ ଟେନସନ୍, ଆଜି ମୁଁ ବି ଟେନସନ୍ରେ ଅଛି।
ମୁହଁରେ ହସ ନାହିଁ।
ତେଣୁ ଟେନସନ୍ର ଓନ୍ଲି ରିଜନ୍ ହେଉଛି ବହୁତ ନର୍ଭସ୍ ଲାଗୁଛି। ଏତିକି ରିକ୍ୱେଷ୍ଟ କରିବି ମୁଁ, ଆପଣ ଟ୍ରେଲର୍ ଟିକେ ଦେଖନ୍ତୁ। ଡେଫିନେଟଲି ଯଦି ଟ୍ରେଲର୍ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋର ପର୍ସନାଲ୍ ରିକ୍ୱେଷ୍ଟ ଆଜ୍ଞା କରୁଛି, ପ୍ଲିଜ୍ ଆସିକି ଟିକେ ଦେଖନ୍ତୁ ସିନେମାଟିଏ। ଆପଣ ଏକାଠି ପାଞ୍ଚ ଜଣ ବି ନ ଆସିଲେ ଚଳିବ, ଜଣେ ଆସନ୍ତୁ। ମୁଁ ଜାଣିଛି ସେଇ ଗୋଟିଏ ଲୋକ ଆଉ 10 ଜଣ ଲୋକଙ୍କୁ ନେଇକି ଆସିବେ, ସେ ବିଶ୍ୱାସ ମୋର ଅଛି।
ମୋତେ ଟ୍ରେଲରଟି ଭାରି ବଢ଼ିଆ ଲାଗିଥିଲା ଆଉ ଫିଲ୍ମର ଗୀତ ଦୁଇଟା ମୋତେ ଶୁଣିକି ଭାରି ଭଲ ଲାଗିଥିଲା। ତ ଏକ୍ସପେକ୍ଟେଡ଼ ଅଛି ଭଲ ହେଇଥିବ, ମାନେ ଥ୍ରିଲର ଅଛି ଜନରାଟା ଜଣାପଡ଼ୁଛି। ମଣ୍ଟୁ ଗୋଟେ ଡିଫରେଣ୍ଟ ଟାଇପ୍ର ରୋଲ୍ରେ ଦେଖିଲି। ଦୀପନ୍ୱିତ ବି ମାନେ ବହୁତ ସଫ୍ଟ ପିଲାଟା, ତାକୁ ଗୋଟେ ପୋଲିସ କ୍ୟାରେକ୍ଟର ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ରାଗିଣୀ ବି କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛି ଗୋଟେ ନନ୍ ଗ୍ଲାମରସ୍ ରୂପରେ। ତ ଭଲ ଲାଗୁଛି ଦେଖିକି, ଲୁକ୍ ଆଣ୍ଡ ଫିଲ୍ଟା ଭଲ ଲାଗୁଛି। ତ ଆଶା କରୁଛି ଫିଲ୍ମଟି ଭଲ ହେଇଥିବ। ତ all the best to the entire team.